ଚାରବାହାଲ ପାନୀୟ ପ୍ରକଳ୍ପ ଦିଗହରା, ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ, କାମରେ ଲାଗୁନି ପାଣି ଟାଙ୍କି। ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଣକୁ ସରକାର ପ୍ରାଥମିକତା ଦେଇଛନ୍ତି। ସେଥିପାଇଁ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ନିର୍ମାଣ ହୋଇଥିବା ବିଭିନ୍ନ ପ୍ରକଳ୍ପ କେତେଦୂର ଜନସାଧାରଣଙ୍କ କାମରେ ଲାଗୁଛି, ତାହାର ତଦାରଖ ହେଉନାହିଁ। ଯାହାଫଳରେ କୋଟି କୋଟି ଟଙ୍କା ବ୍ୟୟ କରାଯାଇଥିଲେ ମଧ୍ୟ ଜନସାଧାରଣ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଜୁନାଗଡ଼ ବ୍ଲକ ଚାରବାହାଲ ଗ୍ରାମର ପ୍ରାୟ 13 ବର୍ଷ ପୂର୍ବେ 40,000 ଲିଟର ଜଳଧାରଣା କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଦୀର୍ଘ ବର୍ଷ ହେଲା ଶେଷ ହେବାର ନାଁ ଧରୁନାହିଁ। ଗୋଟିଏ ପାଣି ଟାଙ୍କି ନିର୍ମାଣରେ 25 ଲକ୍ଷ ଟଙ୍କା ବ୍ୟୟ କରାଯାଉଥିବା ବେଳେ ଏହି ପାଣି ପ୍ରକଳ୍ପରେ 30ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଗଲାଣି। ତଥାପି ଗ୍ରାମବାସୀ ଓଭରହେଡ୍ ଟାଙ୍କିରୁ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଚାରବାହାଲ ଗ୍ରାମ ଜନସଂଖ୍ୟାକୁ ଦେଖିଲେ କମ୍ ନଳକୂପ ଅଛି, ଯାହା ଅଛି ସେଥିରୁ ମଧ୍ୟ କମ୍ ପାଣି ବାହାରିବା ସହିତ ଦୂଷିତ ପାଣି ବାହାରୁଛି। ମଟର ଯୋଗେ ଗ୍ରାମବାସୀଙ୍କୁ ପାଣି ପମ୍ପର ଜଳ ଯୋଗାଣ କରୁଛନ୍ତି। କିନ୍ତୁ ବିଦ୍ୟୁତର ଲୁଚକାଳିରେ ଠିକ୍ ସମୟରେ ପର୍ଯ୍ୟାପ୍ତ ପରିମାଣର ପାଣି ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ପାଣି ଟାଙ୍କି ନିର୍ମାଣ ସରିଲା ପରେ ପାଣି ପମ୍ପଠାରେ ଆଉ ଏକ ଇନଟେକ୍ ଟାଙ୍କି ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଗଲା। ତଥାପି ଓଭରହେଡ୍ ଟାଙ୍କିରୁ ପାଣି ମିଳିନାହିଁ। ଟାଙ୍କି ନିର୍ମାଣ ସ୍ଥଳରେ କୌଣସି ସୂଚନା ଫଳକ ନଥିବାରୁ କେତେ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ଆରମ୍ଭ ହେଉଛି କି କେଉଁ ସଂସ୍ଥାକୁ ଠିକା ଦିଆହେଉଛି ତାହା ଜାଣି ହେଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ଜଣେ ସୂଚନା ଅଧିକାରୀ କର୍ମୀ ଆରଟିଆଇ ମାଗିଥିଲେ। ହେଲେ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ସ୍ଥାନୀୟ ପଞ୍ଚାୟତର ସୂଚନା ଅଧିକାରୀ ସୂଚନା ନଦେଇ ଦିନ ଗଡ଼ାଇ ଚାଲିଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ଟାଙ୍କି ନିର୍ମାଣ, ପାଇପ୍ ବିଛାଇବାରେ ଏବଂ ମଟର ତଥା ବିଭିନ୍ନ ସରଞ୍ଜାମ କିଣିବାରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ପଡ଼ୁଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆଶିଷ କୁମାର ପଣ୍ଡା, ଚାରବାହାଲ ଜିପି।
ଏ ଚାରବାଲ ଗ୍ରାମରେ ଯେନ୍ ପାଣି ସମସ୍ୟା ବିଷୟରେ ଆପଣ ଟିକେ କିଛି କହିବେ?
ଦୀର୍ଘ 12 ବର୍ଷ ହେଲା ପାଣି ଟାଙ୍କି କମ୍ପ୍ଲିଟ୍ ନେଇ ହେବାର୍। ଦୁଇଟା ସରପଞ୍ଚ ଗଲେ, 3 ନମ୍ବର ସରପଞ୍ଚ ଆସିଲେ ବି ପାଣିର ସମସ୍ୟା ଦୂର ନେଇ ହେବାର୍, ଟାଙ୍କି କମ୍ପ୍ଲିଟ୍ ନେଇ ହେବାର୍ ତା। ଆର୍ ସେ ଟାଙ୍କିଟା ମାନେ ବାରମ୍ବାର ଜିପି ଫଣ୍ଡରୁ କି କୌଣସି ଫଣ୍ଡରୁ ଖର୍ଚ୍ଚା କରୁଛନ୍, ଆମେ ଗାଁର ପବ୍ଲିକ୍ ହିସାବରେ ଜାଣୁଛୁ, କିନ୍ତୁ ସେଇଟା କମ୍ପ୍ଲିଟ୍ ନେଇ ହେଇପାରୁଛେ ଟାଙ୍କିଟା ଏବେ ପତେ। ଆରୁ ଆମେ ସରକାରକେ ଦାବି କରୁଛୁ ଯେ ଟାଙ୍କିଟା ତାର ମାନେ ଇନକ୍ୱାରି କରି କରି ଯଦି ଟାଙ୍କି କମ୍ପ୍ଲିଟ୍ ହେଲେ ଭଲ ହେବା ବୋଲିକରି ଆମେ
ମୁଁ ଚାରବାଲ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଚାରବାଲ ସଚିଦାନନ୍ଦ ଚଲାନ।
ଏ ଆପଣଙ୍କର ଏଇ ଚାରବାଲ ପଞ୍ଚାୟତରେ ଏ ଯେନ୍ ପାଣି ଟ୍ୟାଙ୍କଟା ହେଇଛେ, ଏଇଟା ସେ କାଣା ଚାଲୁଛେ କି?
ନାଇଁ, ଆଜକୁ ଦୀର୍ଘ କିଛି ନାଇଁ ହେଲେ ବି 10-15 ବର୍ଷ ହେଇଗଲା ନା ସେ ସଙ୍ଗରେ ରହି ପଡ଼ି ରହିଛି। ଠିକାଦାର ମଧ୍ୟ ବି ସେଇଟା କାମ କରିପାରିଲା ନାହିଁ କି କିଛି ନାହିଁ। ଏବେ ବର୍ତ୍ତମାନ ସେ କଣ୍ଡିସନରେ ରହିଯାଇଛି, ପାଣି ଚାଲୁନାହିଁ ଆମର ଯେ ପାଣି ଟ୍ୟାଙ୍କର। ତ ଆମେ ତ ଏଇଟା ତ ଲୋକଲୋଚନକୁ ଆସୁନାହିଁ। କେଉଁ ଠିକାଦାର କରିଛି, ସେ ଠିକାଦାର ବି ଏପର୍ଯ୍ୟନ୍ତ ଆମେ ନା ଜାଣିନାହିଁ। ଆଜିକି ଏତିକି ଟଙ୍କା ଅଛି ବୋଲି କରିକି ବି କୌଣସି ଜନତା ଜାଣିନାହିଁ।
ଚାର
ଚାହୁଁଛୁ କେମିତି କରି ଚାରବାଲ ପଞ୍ଚାୟତରେ ପାଣି ଟ୍ୟାଙ୍କ ଟିକେ ହେବ, ସପ୍ଲାଏ କେମିତି କରି ପାଣି ପାଇପାରିବୁ, ସେଟା କେମିତି କରି ତିଆରି ହେଉ ବୋଲିକରି ଆମେ ଚାହୁଁଛୁ।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।